ମୁଁ ତ ଭାବୁଥିଲି କାର୍ଯ୍ୟାନୁଷ୍ଠାନ କେବେଠୁ ନେବା ଉଚିତ ଥିଲା ମୋ ଉପରେ। ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି। ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ସଠିକ ପ୍ରାର୍ଥୀକୁ ପବିତ୍ର ଗୃହ ରାଜ୍ୟସଭାକୁ ପଠାଯାଉ। ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ପୁନର୍ବାର କହି ରଖିବା ପାଇଁ ଚାହେଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଜି ମୁଁ ଯେଉଁଠି ବି ଅଛି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ଏବଂ ମୋର ମାଆଙ୍କ ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ, ଅନୁରୋଧ କରିବା ପାଇଁ ଚାହେଁ ସମସ୍ତ ସନ୍ତାନମାନଙ୍କୁ, ସମସ୍ତ ପୁଅମାନଙ୍କୁ ସଦା ସର୍ବଦା ନିଜ ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ସହିତ, ଏବଂ ଯଦି କିଏ କେତେବେଳେ ବାପା ମାଆଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦେବ ନାହିଁ।
କାର୍ଯ୍ୟାନୁଷ୍ଠାନ ନିହାତି ନେଇପାରେ ଦଳ। ବର୍ତ୍ତମାନ ଆପଣଙ୍କୁ କୁହାଯାଇଥିଲା, ହ୍ୱିପ୍ ମଧ୍ୟ ଜାରି ହେଇଥିଲା, ଏବେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ କି ଭୟ?
ମୁଁ ତ ଭାବୁଥିଲି କାର୍ଯ୍ୟାନୁଷ୍ଠାନ କେବେଠୁ ନେବା ଉଚିତ ଥିଲା ମୋ ଉପରେ, କ'ଣ ପାଇଁ ନେଇନଥିଲେ ମୁଁ ଜାଣିନି। ଯେବେ ନବୀନ ନିବାସରେ ଆମେ ଉପସ୍ଥିତ ଥିଲୁ, ମୋର ପୂଜ୍ୟ ପିତା ମଧ୍ୟ କିଛି ସମୟ ଆଗେ ମୁଁ ନବୀନ ନିବାସରେ ଥିଲି, କିଛି ସମୟ ପରେ ମୋର ପୂଜ୍ୟ ପିତା ମଧ୍ୟ ସେଠି ପହଞ୍ଚିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ସେଠି ଆଲୋଚନା କରିଥିଲୁ, ଯାହା ବି ନବୀନ ନିବାସରେ ଘଟିଥିଲା, ତ ମୁଁ ଭାବିଥିଲି କି ବାପାଙ୍କୁ ତ ବହିଷ୍କାର କଲେ, ମୋତେ ବି ବୋଧେ ବହିଷ୍କାର କରିବେ, କିନ୍ତୁ କଲେନି।
ଆପଣ କ'ଣ ଅବଜେକ୍ସନ କରିଥିଲେ କି? ସେ ସମୟରେ ଗଣ୍ଡଗୋଳ ହେଇଥିଲା କି କିଛି?
ଅବଜେକ୍ସନ ହେଲା ଏଇଆ କି ଆମେ ସତ କହିଥିଲୁ। ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ, ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି।
କ'ଣ ହେଇଥିଲା ନବୀନ ନିବାସରେ?
ନବୀନ ନିବାସରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ, ରାଜ୍ୟସଭା ହେଉଛି ଏକ ମର୍ଯ୍ୟାଦାର, ରାଜ୍ୟସଭାର ଯେଉଁ ପଦଟି ଗଣତାନ୍ତ୍ରିକ ପଦ, ଏହା ଅତ୍ୟନ୍ତ ପବିତ୍ର ପଦ। ତ ସେ ପଦକୁ ଯାହାକୁ ଆମେ ଚୟନ କରୁଛେ, ବିଜୁ ଜନତା ଦଳ ଯାହାକୁ ଚୟନ କରୁଛି, ଜଣେ ସେଇଭଳି ମଣିଷ ହୋଇଥିବା ଦରକାର, ସେଇଭଳି ବ୍ୟକ୍ତିତ୍ୱ ହୋଇଥିବା ଦରକାର ଯିଏକି ବିଜୁ ଜନତା ଦଳକୁ ଆଉ ଟିକେ ଆଗକୁ ନେଇପାରିବ। ଯେଉଁ ସ୍ଥିତି ରହିଛି ବିଜୁ ଜନତା ଦଳର, ବିଜୁ ଜନତା ଦଳକୁ ଆଉ ଦୁଇ ପାଦ ଆଗକୁ ନେଇପାରିବ, ସେ ଦିଗରେ ଚେଷ୍ଟା କରିଥିଲେ କେଉଁଭଳି ଭାବରେ ଦଳ ମଜବୁତ ହେଇପାରିବ। ଦଳକୁ ମଜବୁତ କରିବା ଲକ୍ଷ୍ୟରେ ରଖି ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ସଠିକ ପ୍ରାର୍ଥୀକୁ ପବିତ୍ର ଗୃହ ରାଜ୍ୟସଭାକୁ ପଠାଯାଉ। ଆପଣମାନେ ଏବେ ନିଜେ ଦେଖିପାରୁଥିବେ, ଯେଉଁ ଅଭିଯୋଗଟି ଆଣିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହେଇସାରିଛି। ଆପଣମାନେ ବି ନିଜେ ଦେଖିଥିବେ, ଆମର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ଦର୍ପଣରେ ଆପଣ ଦେଖିପାରୁଥିବେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଏଇ କଥାକୁ ଉପସ୍ଥାପନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ, ତାପରେ ବହିଷ୍କୃତ ହେଲେ। କହି ରଖିବା ପାଇଁ ଚାହେଁ,
ପାର୍ଟି ଫଣ୍ଡର ମିସୟୁଜ୍ କଥା କୁହାଯାଉଛି, ପାର୍ଟି ଆକାଉଣ୍ଟ, ପାର୍ଟି ଫଣ୍ଡର ମିସୟୁଜ୍।
ସେଟା ଭବିଷ୍ୟତରେ ଆପଣମାନେ ନିଜେ ଜାଣିପାରିବେ। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହଁ। ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ।
ପ୍ରତିଶୋଧର ଭୋଟ ମାଧ୍ୟମରେ ନେଲେ କି ସସ୍ପେଣ୍ଡର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ ଯାହା ଆପଣ କହୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସତ୍ୟ। ମନରେ ସବୁବେଳେ ଦୁଃଖ ରହିଥାଏ। ଦଳ ପାଇଁ 18 ଘଣ୍ଟା ଯିଏ ପରିଶ୍ରମ କରିଛନ୍ତି, ମୁଁ ଜୋରରେ କହିବା ପାଇଁ ଚାହେଁ, ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ?
ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? Midnight operation, May 29, 2012, midnight operation କଲା କିଏ? ଆଜି ପର୍ଯ୍ୟନ୍ତ ଦାଗ କାହା ଦେହରେ ଲାଗିଛି?